ସଂକ୍ରମଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତାକୁ ଦେଖି ଯଦି ଚାହିଁବେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ବା ମ୍ୟୁନିସିପାଲିଟି ଅଥରିଟି, ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିପାରିବେ। ଯେଉଁଠି ଅଧିକା କେସ୍ ବାହାରୁଛି ଯେଉଁ ଏରିଆରୁ, ତାକୁ ମାଇକ୍ରୋ କଣ୍ଟେନ୍ କରିପାରିବେ। ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ମାଇକ୍ରୋ କଣ୍ଟେନମେଣ୍ଟ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବ। ମୁଁ ଆଉ ଥରେ କ୍ଲିଅରଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଯେଉଁ ଲକଡାଉନ୍ କରାହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କର ମୋବିଲିଟିକୁ କମ୍ କରିବା, ଯେତେ କମ୍ ସଂଖ୍ୟକ ଲୋକ ବାହାରକୁ ଯିବେ ଏବଂ ଅଧିକାଂଶ ଲୋକ ଯେମିତି ଘର ଭିତରେ ରହିବେ, ଯେଉଁମାନଙ୍କର କୌଣସି ଆବଶ୍ୟକତା ନାହିଁ ବାହାରକୁ ଯିବା ପାଇଁ, ଏବଂ ତାଙ୍କ ଘର ପାଖରେ ଯାହା ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ସେସବୁ ଯେମିତି ଆଭେଲେବୁଲ୍ ହେବ ଏବଂ ସେଇଠୁ ସେମାନେ ଜିନିଷ ସବୁ କିଣିପାରିବେ ପାଦରେ ଚାଲିକି ଯାଇକି। ଏବଂ ଯେତିକି ଲୋକ ବାହାରକୁ ଯିବେ, ସେମାନେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ସେମାନେ ମାନିବେ। ତେଣୁ ସେଥିପାଇଁ ସେମାନଙ୍କୁ କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ବାହାରକୁ ଯେତେବେଳେ ଯିବେ ଏଣ୍ଟାୟାରଲି ମାସ୍କ କଭର୍ କରିବେ, ନାକ ଏବଂ ମୁହଁ କଭର୍ କରିବେ। କାରଣ ଏଇଟା ଯେହେତୁ ମଣିଷରୁ ମଣିଷକୁ ସ୍ପ୍ରେଡ଼୍ ହେଉଛି ଏବଂ ଆପଣମାନେ ଜାଣିଛନ୍ତି କରୋନା ଭାଇରସ୍ ମୋଷ୍ଟଲି ନାକ ଏବଂ ମୁହଁ ଦେଇକି ମଣିଷ ଶରୀର ଭିତରକୁ ଯାଏ। ତେଣୁ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଅନ୍ୟ କାହା ସହିତ, ସବୁବେଳେ ମୁହଁକୁ କଭର୍ କରିକି ରଖିବେ। ଯଦି ମାସ୍କ ଆମେ ଖୋଲିକି କଥାବାର୍ତ୍ତା କଲେ, ତାହେଲେ କରୋନା ଭାଇରସକୁ ନିମନ୍ତ୍ରଣ କଲା ଭଳିଆ ହେବ, ଆମେ ତାକୁ ଇନଭାଇଟ୍ କରୁଛୁ ଆମ ଦେହ ଭିତରେ ପଶିବା ପାଇଁ। ତେଣୁ ଏଇଟାକୁ ସବୁବେଳେ ସମସ୍ତେ ମନେ ରଖିବେ। ତେଣୁ ଏଇ ସମୟରେ ମଧ୍ୟ ଆମେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇକି ଆମେ ଏବେ ଗତି କରୁଛୁ, ଆମ ରାଜ୍ୟର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇମିଡ଼ିଏଟଲି ଆମେ ଯଦି ଏ ଷ୍ଟେପ୍ ସବୁ ନେବା, ଆମେ ଆଶା କରୁଛୁ ଆମେ ତା'ର ଚେନ୍କୁ ବ୍ରେକ୍ କରିପାରିବା। ଏବଂ ୟା ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଦାୟିତ୍ୱ ଅଛି, ନିଜର ସୁରକ୍ଷା ପାଇଁ, ନିଜର ପରିବାର ସୁରକ୍ଷା ପାଇଁ, ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ରେସ୍ପନ୍ସିବଲି ବିହେଭ୍ କରିବେ ଏବଂ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ, ଯାହାଦ୍ୱାରା କି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପଜିଟିଭିଟି ରେଟ୍କୁ ଆମେ କମେଇ ପାରିବା ଏବଂ ହସ୍ପିଟାଲ ଯେଉଁ ସଂଖ୍ୟାରେ ବର୍ତ୍ତମାନ ରୋଗୀ ଯାଉଛନ୍ତି ତାକୁ ସବଷ୍ଟାନ୍ସିଆଲି କମେଇ ଦେଇପାରିବା, ଯାହାଦ୍ୱାରା କି ଆମର ହସ୍ପିଟାଲରେ ଯେଉଁ ଡକ୍ଟର, ଷ୍ଟାଫ୍ ଏମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ବିଶେଷ ଚାପ ପଡ଼ିବନି।